ଆପଣ ଆଉ କଣ ଜାଣିଛନ୍ତି? ଭୋଟ ମାଗିବା ବେଳକୁ ନନା, ଭଉଣୀ, ଆଜ୍ଞା ଆପଣ କହି, ମଉସା ମାଉସୀ ଆଣ୍ଠେଇ ପେଟେଇ, ଆଜ୍ଞା ମାଉସୀ ମତେ ଭୋଟ ଦିଅନ୍ତୁ, ମୋ ଭୋଟ ପାଇଲେ ନା ଏଇ ଯୋଉ ରାସ୍ତା ଦେଖନ୍ତୁ, ନାଲି ରାସ୍ତାଟା, ଏଇ ରାସ୍ତାଟାକୁ ମୁଁ ପକ୍କା କରିଦେବି। ଆଜ୍ଞା ମାଉସୀ ମତେ ଭୋଟ ଦିଅନ୍ତୁ, ମୋ ଭୋଟ ପାଇଲେ ନା, ଭୋଟ ପାଇ ଜିତିଲେ ମୁଁ ତମର ଭତ୍ତା କରିଦେବି। ମଉସା, ଆରେ ମତେ ଭୋଟ ଦିଅନ୍ତୁ, ମୋ ଭୋଟ ପାଇ ଜିତିଲେ ନା ଏଇ ଯୋଉ ତମ ପୁଅ ଚାକିରି ହଉନି, ଆରେ ଆ ପାଇଁ ମୁଁ ଲୋକ ଲଗେଇ ଚାକିରି କରିଦେବି ନା। ଭାଇ, ଆପଣ ଯଦି କହୁଛନ୍ତି ନା ମତେ ଭୋଟ ଦେଇ ଜିତାଅ, ମତେ ଯଦି ଭୋଟ ଦେଇ ଜିତେଇ ଦବ, ତାହେଲେ ଏଇ ଯୋଉ ପଡ଼ିଆଟା ଦେଖୁନାହାନ୍ତି କି, ଏଇଟାକୁ ମୁଁ ପୁରା ଷ୍ଟାଡିୟମ ବନେଇଦେବି। ଏମିତି ଭକୁଆ କଥା କହି ଆପଣ ଭୋଟ ହାତେଇ ନିଅନ୍ତି। ଆଉ ଭୋଟ ହାତେଇ ସାରିଲା ପରେ ଏଇ ନିରୀହ ଜନତା ମାନଙ୍କ ଉପରେ ଆପଣ ହୁକୁମ ଚଲାନ୍ତି, ହୁକୁମ।
ରକି! କାହା ସାମ୍ନାରେ ତୁ ଠିଆ ହେଇ କଥାବାର୍ତ୍ତା କରୁଛୁ, ଏ କଥା ଜାଣିପାରୁଛୁ?
ଜାଣିଛି। You are my great. ହେଇଠି ପିତୃଦେବ ନମ ନପଦ। କହିଦେବେ ବିଦାୟ କରିଥିବାର ତମେ ମର୍ଡର କରିଥିଲ, ଏକଥା ମୁଁ ଏଇ ପବ୍ଲିକକୁ କହିବି।
ଏ ବାବା, ଏ ଆରେ ବାବା, ତୁ ସେମିତି କଣ ରେ? ଆରେ ତୁ ସେମିତି କଣ? ମନ୍ତ୍ରୀ ପଦ ଚାଲିଯିବ।
ଆରେ ଚାଲିଯାଉ ତ ମୋର ଯାଉଛି କଣ?
ଚାଲିଯିବ।
ତୋ ମନ୍ତ୍ରୀ ପଦ ଯିବ, ମୋର ଯାଉଛି କଣ? ମୁଁ ଡିସିସନ ନେଇଛି ମାନେ ଏକଥା ମୁଁ ଏବେ ଏଇ କ୍ଷଣି ପବ୍ଲିକକୁ କହିବି।
ଆରେ ବାବା, ଏ।
इसकी स्टाइल देख भाई रे, तो भाई यार।
ଆରେ ବାବା, ଆରେ ତୁ ହଉଛୁ ମୋର ଗେହ୍ଲା ପୁଅ, ବୁଝିଲୁ? ଆରେ ତୋର କଣ ଦରକାର ମତେ କହୁନୁ, ମୁଁ ତୋର ସବୁ ଅଳି ଅଜଡ଼ିକୁ ପୂରଣ କରିଦେବି। ଆରେ କହିକି ଦେ।
ସତରେ ବାପା?
ହଁ।
ହଁ ନା ବାପା, ମାତ୍ର 2 ଲକ୍ଷ ଟଙ୍କା। ଆଉ 2 ଲକ୍ଷ ଟଙ୍କା ଦେଇଦେଲେ ମୁଁ ମୋ ପାଟିଟାକୁ ପୁରା ବନ୍ଦ କରିଦେବି।
ଏଇ କଥା?
ଆଜ୍ଞା।
Just wait.
ବାପା, you are my great ବାପା, ମାନିବାକୁ ପଡିବ ବାପା। ପପି ନେବା ପାଇଁ ଇଚ୍ଛା ହଉଛି। ଚାଲ।
ବାବା, କଣ ହେଲା କିରେ?
ଏଇ ଯୋଉ ଗେଟ୍ ସାମନେ ପାଟି କରୁଛନ୍ତି, ଏମାନଙ୍କୁ ବୁମିଂ କରିଦେବେ କି?
ଆରେ ନାଇଁ ରେ ବାବା, ତୋର ଜମାରୁ କିଛି କରିବା ଦରକାର ନାହିଁ। ମୁଁ ଯଦି ଯୋଉ ଚେକ୍ ଦେଇଛି, ମନ ଇଚ୍ଛା ମାର ପିଇ ଅଏସ କର।
ଗୋଟେ ଭଲ ଛୁଆଟେ।
ଆଉ ଶୁଣ, ଆରେ ମୋ ଗାଡ଼ିଟା ଠିଆ ହେଇଛି, ଯା ନେଇକି ସାଙ୍ଗମାନଙ୍କୁ ଅଏସ କର।
ଠିକ ଅଛି ବାବା, ଆସୁଛି।
ହସି ହସି ଯାଉଛି।